ପିଲାମାନେ, ଏହା ହେଉଛି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାର ସମ୍ପୂର୍ଣ୍ଣ ରିଅଲ ପ୍ରଶ୍ନପତ୍ର ଏବଂ ଏହା ହେଉଛି ସମେଟିଭ୍ ଆସେସମେଣ୍ଟ, ଅର୍ଥାତ୍ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର। ଏହା ହେଉଛି ଶ୍ରେଣୀ ପଞ୍ଚମ, ବିଷୟ ହେଉଛି ଇଂରାଜୀ ଏବଂ ସମୟ ହେଉଛି 2 ଘଣ୍ଟା। ଠିକ୍ ଅଛି। ଏଠାରେ ତୁମର ନାମ ଲେଖିବ ପିଲାମାନେ, ଇଂରାଜୀରେ ଲେଖିବ। ଠିକ୍ ଅଛି। ଏଇଠି ଲେଖିବ ତୁମର ରୋଲ୍ ନମ୍ବର। ଠିକ୍ ଅଛି। ତାପରେ ଏଇଠି ଲେଖିବ ତୁମର ବିଦ୍ୟାଳୟର ନାମ। ଠିକ୍ ଅଛି। ତୁମର ବିଦ୍ୟାଳୟର ନାମ ଲେଖିବ। ତାପରେ ଏଇଠି ଲେଖିବ ତାରିଖ, ଇଂରାଜୀରେ ଲେଖିବ। ଠିକ୍ ଅଛି। ଏଇଠି ତୁମର କିଛି ଲେଖିବାର ଆବଶ୍ୟକତା ନାହିଁ। ଏଇଠି ତୁମର ଶିକ୍ଷକ ଲେଖିବେ। ଏଇଠି ଦସ୍ତଖତ ଦେବେ ତୁମର ଶିକ୍ଷକ। ଠିକ୍ ଅଛି। ତାପରେ ଏହା ହେଉଛି ପିଲାମାନେ ସମ୍ପୂର୍ଣ୍ଣ 50 ମାର୍କର ତୁମର ପରୀକ୍ଷା, ଯାହାକି ତୁମର ଲିଖିତ ହେଉଛି 40 ଏବଂ ମୌଖିକ ହେଉଛି 10 ମାର୍କର, 50, ଏମିତି 50 ମାର୍କର ପରୀକ୍ଷା ହେଉଛି। ଠିକ୍ ଅଛି। ତାପରେ ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଦେଖିବା, fill in the missing letters choosing from the brackets. ବ୍ରାକେଟ୍ରୁ ଠିକ୍ ଶବ୍ଦ ଆଣି, ଠିକ୍ ଅକ୍ଷରଟି ଆଣି ତୁମେ ଶବ୍ଦକୁ ପୂର୍ଣ୍ଣ କର କହୁଛି। ଠିକ୍ ଅଛି। ଏଇଠି ପ୍ରଥମ ବି, ଏଇଠି ହେବ ପିଲାମାନେ ଓ, ଏଇଠି ହେବ ଓ, ଏଇ ଓ ଅକ୍ଷରଟି ସେଇଠି ହେବ। ଠିକ୍ ଅଛି। ତାପରେ ଡବଲ୍ ଅଛି, ବିରେ ଅଛି WOM-N। ଠିକ୍ ଅଛି। ଇନ୍ ହେବ ଏ, ଏ ହେବ। ଠିକ୍ ଅଛି। ଓମେନ୍। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନଟି ଅଛି U-BRELLA ଅଛି। ଠିକ୍ ଅଛି। ଏଇଠି ହେବ ଏମ୍, ଏଇ ଏମ୍ ଅକ୍ଷରଟି ଏଇଠି ହେବ। ଠିକ୍ ଅଛି, ଏମ୍। ତାପରେ ଡି, ଡି ନମ୍ବରରେ ହେବ SH SH-PS ଅଛି। ଠିକ୍ ଅଛି। ତୁମେ ଏଇଠି ହେବ ଆଇ, ଏଇଠି ହେବ ଆଇ। ଠିକ୍ ଅଛି। ଏଇ ଆଇ ଅକ୍ଷରଟି ଏଇଠି ହେବ। ତାପରେ ପରବର୍ତ୍ତୀ ଇ, ଇରେ ଅଛି DNKEY ଅଛି। ଏଇଠି ହେବ ଓ। ଠିକ୍ ଅଛି। ଏଇ ଓ ଅକ୍ଷରଟି ଏଇଠି ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, choose the correct alternatives. Alternatives correct ବାଛି କରି ଏଇଠି ଲେଖ କହୁଛି। ଠିକ୍ ଅଛି। Rain drops do not fall on dash. ଏଠାରେ ଅପସନ୍ ଅଛି umbrella, the poet or child, house top, green grass. ଏଠାରେ ହେବ ଦ ପୋଏଟ୍ ଅର୍ ଚାଇଲ୍ଡ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, The king love to listen to stories, tell stories, write stories. The king love to listen to stories ଏହା ହେବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, The first young man story ended on the day dash. The first young man story ended on the day dash. On the day 2, on the day 2. ଠିକ୍ ଅଛି। Next question, there were dash storytellers in the story, 2, 3, 4. There are 3 storyteller in the story. ଠିକ୍ ଅଛି। ତାପରେ when wind blow, clouds moves, clouds run away, run away, run away ହେବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, write the full form one is done for you. I am, I am କେମିତି ଲେଖା ଅଛି? ଏହା ଉଦାହରଣ ଅଛି ପିଲାମାନେ, ଠିକ୍ ଏହିପରି ଲେଖିବ। ଏଇଠି ଅଛି I dash L L ଅଛି, ତୁମେ ଲେଖିବ I will, W I L L, I will. ଏଇଠି I have ଅଛି, ଆଉ ତୁମେ ଲେଖିବ I H A V E, I have. ତାପରେ HASNT ଅଛି କି ନି? ଅଛି, HASNT ଅଛି, ତୁମେ ଲେଖିବ HASNOT, has not. ତାପରେ ହ୍ୟାଭେଣ୍ଟ ଅଛି, ତୁମେ ଲେଖିବ ଏଇଠି HAVENOT, have not. ଠିକ୍ ଅଛି। ତାପରେ ଶେଷ ଶବ୍ଦଟି କ'ଣ ଅଛି? Don't, don't ଅଛି, ଶେଷ ଶବ୍ଦଟି ଡୋଣ୍ଟ ଅଛି। ଠିକ୍ ଅଛି। ତୁମେ ଲେଖିବ DONOT, do not. ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। Fill in the blanks.
Fill in the blanks taking words from the box. ଠିକ୍ ଅଛି, ବାକ୍ସରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। My friends dash to school in time. My friend dash to school in time. ତୁମେ ଏଠି ଲେଖିବ ମାଇ ଫ୍ରେଣ୍ଡସ୍ ଗୋ, ଏଇଠି ଲେଖିବ ଗୋ, ଗୋ ହେବ, ଏଇଠି ଲେଖିବ ଗୋ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। The girls dash the prayer. The girls sing the prayer, SING ହେବ। ଠିକ୍ ଅଛି, ତାପରେ ହେବ my younger sister also dash the prayers with them. ଏଟା ହେବ SINGS, sings. ଠିକ୍ ଅଛି, ତାପରେ ହେବ the cook dash our midway meals prepare, PRE PRE, ଏଇଠି ହେବ ପ୍ରିପେୟାର। ତାପରେ ହେବ my teacher dash us teaches us, teaches us ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। Write the answer to the following question. ତଳଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ୍ ଅଛି, What did the crow do with the frog? ସେଇ କାଉ ବେଙ୍ଗ ସହିତ କ'ଣ କଲା? ଏଇଠି ଲେଖିବ। ଠିକ୍ ଅଛି, ଗୋଟିଏ କିମ୍ବା ଦୁଇଟି ଧାଡ଼ିରେ ଲେଖିବ। ତାପରେ Why was the frog proud? ସେଇ ବେଙ୍ଗଟି କାହିଁକି ଗର୍ବିତ ଥିଲା? ଏଇଠି ଗୋଟିଏ କିମ୍ବା ଦୁଇଟି ଧାଡ଼ିରେ ଲେଖିବ ତାହାର ଉତ୍ତର। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, How did grandfather try to catch the rooster? Grandfather କାହିଁକି ସେଇ ରୁଷ୍ଟରକୁ ଧରିବାକୁ ଚେଷ୍ଟା କରୁଥିଲେ? ଠିକ୍ ଅଛି, ଏଇଠି ଗୋଟେ ଧାଡ଼ି କିମ୍ବା ଦୁଇ ଧାଡ଼ିରେ ତାର ଉତ୍ତର ଲେଖିବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ ସ୍ତମ୍ଭ କ ସ୍ତମ୍ଭ ଅଛି। ଠିକ୍ ଅଛି, Match the column A with column B. ଠିକ୍ ଅଛି, ଏଠାରେ ବିଗ୍ ସ୍ମଲ୍ ଗୋଟିଏ କରି ଦିଆଯାଇଛି। ଠିକ୍ ଅଛି, ତୁମେ ଜାଣିବା ପାଇଁ। ପରବର୍ତ୍ତୀ ଅଛି ଗୋ, ଗୋର ବିପରୀତ କେମ୍, ଗୋର ବିପରୀତ କମ୍, ଏଇଠିକି ହେବ। ଠିକ୍ ଅଛି, କମ୍। ତାପରେ ନେଭର, ଏଇଠି ଅଛି ଏଭର। ଠିକ୍ ଅଛି, ତାପରେ ଅଛି ହ୍ୟାପି ଅନହ୍ୟାପି, ଏଇଠି ହେବ ଅନହ୍ୟାପି। ତାପରେ ଅଛି ନର୍ଥ, ଏଇଠି ହେଉଛି ସାଉଥ, ସାଉଥ। ତାପରେ ଅଛି ହେଭି, ତାପରେ ଅଛି ଲାଇଟ୍। ଠିକ୍ ଅଛି, ତାପରେ ଧନ୍ୟବାଦ ପିଲାମାନେ। ଆମ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଆମର ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଧ୍ୟାନ ଦେବ, ଯେଉଁ ନମ୍ବରଟି, ଯେଉଁ ପ୍ରଶ୍ନଟି ତୁମେ ଜାଣିପାରିଲ ନାହିଁ, ଯଥାଶୀଘ୍ର ତାହାକୁ ତୁମେ କମେଣ୍ଟ କରିବ ଏବଂ ଆମେ ତାହାକୁ କ'ଣ କରିବୁ, ତାହାର ଉତ୍ତର ଆମେ ଖୋଜି ନିଜେ ତୁମକୁ କମେଣ୍ଟ ମାଧ୍ୟମରେ କିମ୍ବା ଏକ ଭିଡ଼ିଓ ମାଧ୍ୟମରେ ତୁମ ପାଖକୁ ପଠାଇଦେବୁ। ଠିକ୍ ଅଛି, ନିଶ୍ଚୟ ଧ୍ୟାନ ଦେବ। ଆମର ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।